ଏବେ ବି ବଞ୍ଚି ରହିଛି ଗାଁରେ ପୁରୁଣା ପରମ୍ପରା। ଏ ପରମ୍ପରା ଆଜିର ନୁହେଁ, କାହିଁ କେତେ ବର୍ଷରୁ ରହିଆସିଛି। ଦଶହରା ଦିନ ମାଙ୍କ ପାଖରେ ଖଣ୍ଡା ପୂଜା କରି ପାଇକମାନେ ହାତରେ ଢାଲ ତରବାରୀ ଧରି ଗାଁ ଦାଣ୍ଡରେ ନିଜର ପାଇକ କଳାକୁ ପ୍ରଦର୍ଶନ କରିଥାନ୍ତି। ଏ ଦୃଶ୍ୟ ହେଉଛି ଆଠଗଡ଼ ଗଡ଼ଜାତ ଅଞ୍ଚଳ କୁଆଁଳ ଗାଁର। ଏହି ଗାଁରେ କେବଳ ପାଇକ ସଭ୍ୟତାର ଲୋକମାନେ ବସବାସ କରନ୍ତି। ଦଶହରା ହେଉଛି ଏମାନଙ୍କ ପାଇଁ ବର୍ଷର ଶ୍ରେଷ୍ଠ ପର୍ବ। କଟକ ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।